ନମସ୍କାର, ଆଜି ଆମେ ତିଆରି କରିବା ବାଡ଼ିର ପିତାଶାଗ ଭଜା। ଏବେ ଆମେ କିଛି ତେଲ ପକାଇବା। ତେଲରେ କିଛି ବଢ଼ି ଆମେ ବି ଭାଜିବା। ଦେଖନ୍ତୁ, ବଡ଼ିଟା ଏବେ ଆମର ହେଇ ଆସିଲାଣି। ଏବେ ଆମେ ବଡ଼ିଟାକୁ କାଢ଼ିଦେବା। ଏବେ ଆମେ ସେଇ କଢ଼େଇରେ ଶୁଖିଲା ଲଙ୍କା ଗୋଟିଏ ପକାଇବା। ଏବେ କିଛି ପଞ୍ଚ ଫୁଟଣ, ତାପରେ କିଛି ପଞ୍ଚ ଫୁଟଣ ପକାଇବା। ଫୁଟଣ ଫୁଟି ଆସିଲା ପରେ ଏବେ ମୁଁ ଦୁଇଟା ପିଆଜକୁ କାଟିକି ରଖିଛି, ପକାଇବା। ଦେଖନ୍ତୁ, ପିଆଜ ଆମର ଏବେ ହେଇ ଆସିଲାଣି। ଏବେ ଆମେ ଆ ଦେହରେ କାଟିକି ରଖିଥିବା ଆଳୁକୁ ପକେଇ ଦେଇଦେବା। ଏବେ ଆମେ ଆ ଦେହରେ ଲୁଣ ଦେବା। ଶାଗରେ ହଳଦୀ ପଡ଼େ ନାହିଁ, ସେଥିପାଇଁ ଆମେ ହଳଦୀକୁ ଏଠି ସ୍କିପ୍ କରିଛି। ଏବେ ଆମେ ଆକୁ ଘୋଡ଼େଇ ଦେବା। ଦେଖନ୍ତୁ, ଆଳୁ ଏବେ ଆମର ଭାଜି ହେଇଗଲାଣି। ଦେଖନ୍ତୁ, ଆଳୁ କେତେ ସୁନ୍ଦର ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା ଶାଗକୁ ଦେଇଦେବା। ଶାଗକୁ ଦେଇ ସାରିବା ପରେ ବଡ଼ିକି ଆମେ ଏଥିରେ ଦେଇଦେବା। ଭାଙ୍ଗିକି ଗୁଣ୍ଡ କରିକି ଦେଇଦେବା। ବଡ଼ି ଦେବା ଦ୍ୱାରା ଶାଗର ଟେଷ୍ଟ ଅଧିକ ବଢ଼ିଯାଏ ଆଉ ବହୁତ ଟେଷ୍ଟି ଲାଗେ। ଏହା ପଖାଳ ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ ପିତା ଶାଗ ବଡ଼ି ଭଜା। ଦେଖନ୍ତୁ, ଏଇଭଳି ଭାବରେ ପିତା ଶାଗ ଭଜା ପଖାଳ ସାଙ୍ଗରେ ଖାଇବାକୁ ଭଲ ଲାଗେ, ତତଲା ସାଙ୍ଗରେ ମଧ୍ୟ ଭଲ ଲାଗେ। ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଗୋଟେ ସେୟାର କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଆମେ ଏଥିରେ ଲୁଣ ଆଡ଼୍ କରିବା। ଯେତିକି ଆବଶ୍ୟକ ସେତିକି ଲୁଣ ଦେବେ। ଦେଖନ୍ତୁ, ଏବେ ଆମର ପିତା ଶାଗ ଭଜା ରେଡ଼ି।
ଶାଗ ବଢ଼ି ଆଳୁ ଭଜା